ଆରେ କ'ଣ ତାଙ୍କର ହବ? ମୁଁ ତମକୁ କହିଛି, ସୌମ୍ୟ ପଟ୍ଟନାୟକ ଗୋଟେ ହିମାଳୟ। ତମେ ଗୋଟେ ଟେକା ପକଉଛ, ସେ ଟେକାଟା ତମ ଦେହରେ ବାଜିବ, ତାର କ'ଣ ହବ? କ'ଣ ସେଟିଂ କି ଫିଟିଂ ମୁଁ ଜାଣିନି। ସେ ପଇସାରେ ହିମାଳୟ, ଜ୍ଞାନରେ ହିମାଳୟ, ମାନରେ ହିମାଳୟ। ଯିଏ ଯିବ ସେ ହିମାଳୟ ଭିତରେ ପଶିକି ସେପଟେ ବାହାରିବ। ମୁଁ କହିପାରିବିନି। ସେ କାହିଁ ଲୁଚିବ? ତାର କ'ଣ ହେଇଯାଉଛି? ତାକୁ ଯଦି ଆରେଷ୍ଟ କରିବେ, ଆମେ ଲୋକ ଯିବୁ ଝାରପଡ଼ା ଜେଲ ଘେରାଉ କରିବା ପାଇଁ। ହଁ, ପୁରା ମୋର ରହିବ, କାରଣ ମୋ ସେ ହଁ ସୌମ୍ୟ ପଟ୍ଟନାୟକକୁ କିଏ ମୋର ଗୁରୁ ହରେକୃଷ୍ଣ ମହତାବ, ସେକେଣ୍ଡ ଗୁରୁ ଜାନକୀ ପଟ୍ଟନାୟକ, ତା ଜୋଇଁ ମାନେ ଆମର ଭାଇ। ମୁଁ କହିପାରିବିନି, କିନ୍ତୁ ତାର ଯଦି କ୍ଷତି ହେବ ଆମେ ପୁରା ଯୁଦ୍ଧରେ ଓହ୍ଲେଇବୁ। ଜେଲ ଗଲେ ବି ଜେଲ ଘେରାଉ କରିବୁ। ଗୋଟେ ଶିକ୍ଷିତ ଲୋକକୁ, ଗୋଟେ ଭଦ୍ର ଲୋକକୁ, ଗୋଟେ ନାମଜାଦା ପେପର ସମ୍ବାଦକୁ, ଗୋଟେ କନକ ଟିଭି ଡ୍ୟାମେଜ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ଆମେ ଟଲରେଟ୍ କରିବୁନି। ଜନସାଧାରଣ କେତେ କଷ୍ଟରେ ସେ ଅନୁଷ୍ଠାନ ତିଆରି କରିଛି, ତାକୁ ଭୁଷୁଡ଼େଇ ଦେବ ତମେ।